ମା ଖିଲାମୁଣ୍ଡାଙ୍କ ମନ୍ଦିରକୁ ରାସ୍ତା। ବାପରେ, କି ଜଙ୍ଗଲ! ଓ ନୋ! ତୋର ବଡ଼ ବଡ଼ ଅଜଗର ଯାଇକି ଗୋଟେ ରାସ୍ତା କରିନି ଦେଖ। ବଡ଼ ବଡ଼ ଅଜଗର, ହାତୀ। ଆମେ ଆସିଛୁ 6710 OR 01 SS van ଆମର 1967 ମସିହାର ଗାଡ଼ି। ହଁ, ତାକୁ ନେଇକି ଆମେ ଆସିଛୁ ମା ଖିଲାମୁଣ୍ଡାଙ୍କ ଯାତ୍ରା। କିଛି ନାହିଁ, ଏମିତି ଘରେ ବସିଥିଲୁ। ମା ସିଆଡ଼ୁ କାଲି ରାତିରେ ବୋଧେ କଳିଙ୍ଗକୁ ସ୍ୱପ୍ନେଇଥିଲେ, ସେଥିପାଇଁ କଳିଙ୍ଗ ଆଉ ପ୍ରଦୀପ ଦୁଇ ଜଣ ଯାକ ମିଶିକି ପଳେଇ ଆସିଛୁ। ମାଙ୍କ ଅପାର କୃପା।
ହଁ,
ଜୟ ମା ଖିଲାମୁଣ୍ଡା କି ଜୟ।
ବସ ବସ ବସ।
ମୁଁ ଗାଡ଼ିରେ ବସି ପଡ଼ିଛି, ହାଲିଆ ହେଇଗଲିଣି। ଦୁଇ ତିନିଟା 11 କେବି ଦେଖନ୍ତୁ ଆଜ୍ଞା, ଇଏ ସୁଦୂର ମାଳ, ପ୍ରାୟ ସହର ଠାରୁ 25-30 କିଲୋମିଟର ଭିତରେ ଜଙ୍ଗଲରେ ଆମେ ଆସିଛୁ।
11 କେବି ଲାଇନ୍ ଯାଇଛି। ମାଳ ଭିତରେ
ନଜାରା ଖୁବ୍ କମ୍ ମିଳେ। ଆପଣମାନେ ଦେଖିପାରୁଥିବେ ଇଲେକ୍ଟ୍ରିକ୍ ଖୁଣ୍ଟିରେ କେମିତି ସବୁ ତିନିଟିକିଆ ତାର ଯାଇଛି।
ଅନୁମାନ କରିଯାଉଛି କେବଳ 11 କେବି ତାର।
ଯାହା ହଉ, ମୁଁ ଧନ୍ୟବାଦ ଦେବି ଆମ ବିଜେପି ସରକାରଙ୍କୁ, ମୋ ନରେନ୍ଦ୍ର ମୋଦି। ଠିକ କାଟିଦବା, ରାଜନୀତି ହେଇଗଲା ବୋଧେ, ଖରାପ ହେଇନି।
କୁଆଡ଼େ କୁଆଡ଼େ ବାଁ ବାଁ ଗାଡ଼ି ଥୁଆ କୋଉଠି?
ଆରେ, ଦୁଇଟା ସିଂହ ବସି ପଡ଼ିଛନ୍ତି ଆଉ କ'ଣ।
ଆଗ ତ କହିଲ 300, ତା ପଛରେ 250 କହିଲ।
ଲେମ୍ବୁ ଗଛ, ଲେମ୍ବୁ ଗଛ।
ଏଇଠି ଥୁଆ କରେ।
ଚାଲ, ଆଗକୁ ଯା, ଆଗକୁ ଯା, ଆଗକୁ ଯା। ମା ଖିଲାମୁଣ୍ଡାଙ୍କ ପରିସର।